ସୁପ୍ରିମ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଆସନ୍ତା 22 ତାରିଖ ଦିନ ପରଦାକୁ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ତୁ ମୋ କମଜୋରୀ। ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଫିଲ୍ମର ମୁକ୍ତିଲାଭ କରିବାକୁ ଥିବା ତାରିଖ ଘୋଷଣା କରାଯାଇଛି। ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ ଏକ ଭିନ୍ନ ପ୍ରେମ କାହାଣୀ ଦେଖିବେ ଦର୍ଶକ। ଆସନ୍ତା ନଭେମ୍ବର 22 ତାରିଖ ଦିନ ସାରା ଓଡ଼ିଶାରେ ଏହି ଚଳଚ୍ଚିତ୍ର ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଘୋଷଣା କରାଯାଇଛି।
କହିବି ତୁ ମୋ କମଜୋରୀ ଗୋଟେ ଟୋଟାଲ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଯେଉଁଥିରେ କି ଫ୍ୟାମିଲି ଡ୍ରାମା ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ଆକ୍ସନ୍ ଅଛି। ଭଲ ପାଇବା ପ୍ରତି ଜଣେ କେତେ ଲେଭେଲର ସାକ୍ରିଫାଇସ୍ କରିପାରୁଛି, ସେଇଟା ଆମେ ଦେଖିବାକୁ ଚେଷ୍ଟା କରିଛୁ। ତ ଏମିତି ନାହିଁ କି ଖାଲି ଛୁଆ ଦେଖିପାରିବେ, ଲଭର୍ସ ଦେଖିପାରିବେ କି ଖାଲି ଫ୍ୟାମିଲି ଓରିଏଣ୍ଟେଡ଼ ଲୋକ ଦେଖିପାରିବେ, ସେମିତି ନାହିଁ। ଏଇଟା ସବୁ ଶ୍ରେଣୀର ଲୋକମାନେ ବସିକି ଆରାମସେ ନିଜ ଫ୍ୟାମିଲି ସହିତ ସିନେମା ଦେଖିପାରିବେ। ଆଉ ସିନେମାରୁ ବାହାରିଲା ପରେ ନିଜର ଏତିକି ଗ୍ୟାରେଣ୍ଟି ଦେଇପାରିବେ କି ଯିଏ ଯାହାକୁ ଭଲ ପାଉଛନ୍ତି, ତାଙ୍କ ପ୍ରତି ତାଙ୍କର ଆହୁରି ଅଧିକ କମଜୋରି ବଢ଼ିଯିବ। ଏ ସିନେମା ଯେମିତି ଆମର ଟାଇଟଲ୍ ରହିଛି ତୁ ମୋ କମଜୋରୀ, ତ କହିବି ସମସ୍ତଙ୍କର କମଜୋରି ରହିଛି। ହିରୋଙ୍କର ବି ରହିଛି, ହିରୋଇନର ବି ରହିଛି, ତା ବାପା ମାଙ୍କର ବି ରହିଛି। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରର କିଛି ନା କିଛି କମଜୋରି ରହିଛି।
ଆଶୁତୋଷ ତ୍ରିପାଠୀଙ୍କ ଦ୍ୱାରା ଲିଖିତ ଲଭ୍, ରୋମାନ୍ସ ଓ ପାରିବାରିକ କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ବେଶ୍ ସୁନ୍ଦର ଶବ୍ଦ ସଂଯୋଜନାରେ ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଛଅଟି ଗୀତ ରହିଛି ବୋଲି ଏହି ସିନେମାର କ୍ରିଏଟିଭ୍ ବିଭାଗ ମୁଖ୍ୟ ଶ୍ୟାମପ୍ରସାଦ ମିଶ୍ର କହିଛନ୍ତି। ଏଥିରେ ଥିବା ପ୍ରତ୍ୟେକ ଗୀତରେ ସୁଗାୟିକା ଦୀପ୍ତିରେଖା, ହ୍ୟୁମାନ ସାଗର, ସବିଶେଷ, ଆଶୁତୋଷ, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ କଣ୍ଠଦାନ କରିଛନ୍ତି। ଗୀତଗୁଡ଼ିକୁ ରଚନା କରିଛନ୍ତି ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ନିର୍ମଳ ନାୟକ। କୋରିଓଗ୍ରାଫର ଅଛନ୍ତି ନିଜେ ମୁଖ୍ୟ ଅଭିନେତା ରାକେଶ ଦେଓ, ଏଡିଟର ରଞ୍ଜନ ଖାଟୋଇ। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଯୋଜକ ସୁରେଶ ସାହୁ, ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ, ସହ ପ୍ରଯୋଜିକା ଭାର୍ଗବୀ ତ୍ରିପାଠୀ, ଡିଓପି ଶୁଭମ, ଅଭିନେତା ରାକେଶ ଦେଓ, ଲିପିକା, ପବ୍ଲିସିଟି ମୁଖ୍ୟ ହରପ୍ରସାଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ସିନେମା ତୁ ମୋ କମଜୋରୀ ଆଗାମୀ ଦିନରେ ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଅଭିନେତା ରାକେଶ ଦେଓ ଓ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ କହିଥିଲେ।
ପ୍ରଥମେ କହିବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଯେତିକି ଭଲ ପାଇବା ଆଗ ଫିଲ୍ମରେ ମିଳିଛି, ମୁଁ ଆଶା କରୁଛି ଏଇ ଫିଲ୍ମରେ ମଧ୍ୟ ସେତିକି ଭଲ ପାଇବା ମିଳିବ, କାହିଁକିନା ଚେଷ୍ଟା କରିଛୁ ଆମେ କିଛି ଭଲ କାମ କରିବା ପାଇଁ ସବୁବେଳେ। ଆମେ କହିବାନି ସବୁଠୁ ବେଷ୍ଟ, କାହିଁକିନା ଆମର ସବୁଠୁ ବଡ଼ ଦର୍ଶକ ହେଉଛନ୍ତି ସବୁଠୁ ବଡ଼ ଜଜ୍ ଆମ ପାଇଁ, କାହିଁକିନା ସିଏ ହିଁ ଡିସାଇଡ଼୍ କଲା ପରେ ହିଁ କହିପାରିବା କି ଫିଲ୍ମଟି କେମିତି ହେଇଛି, କ'ଣ ନାହିଁ। ତ ଆମେ ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, କିଛି ଭଲ ଆଉଟପୁଟ୍ ଦେବା ପାଇଁ, କିଛି ଭଲ ଏଣ୍ଟରଟେନମେଣ୍ଟ ଯୋଗାଇବା ପାଇଁ ଦର୍ଶକ ପାଖରେ। ଆଣ୍ଡ ଯେହେତୁ ଫିଲ୍ମ ରିଲିଜ୍ ହେଉଛି 22 ତାରିଖ ନଭେମ୍ବର, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସିନେମା ହଲ୍କୁ ଆସିକି ଭଲ ପାଇବା ଦିଅନ୍ତୁ ଆଣ୍ଡ ଦେଖି ସାରିଲା ପରେ କିଛି ନା କିଛି ଆମକୁ କମେଣ୍ଟ ଦିଅନ୍ତୁ। ଆମେ ନିହାତି ଆଉ କିଛି ଯଦି ଚେଞ୍ଜେସ୍ କରିଥିବ, ଆମେ ନିହାତି କରିବାକୁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।